ଭଦ୍ରକ ସଂୟଂଶାସିତ କଲେଜରେ ଛାତ୍ର ଅଶାନ୍ତି ଦେଖାଦେଇଛି। ଯୁକ୍ତ 3 ପରୀକ୍ଷା ଅଫଲାଇନ ପରିବର୍ତ୍ତେ ଅନଲାଇନ କରିବା ପାଇଁ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। କଲେଜ ପରିସରରେ ଛାତ୍ରମାନେ ଫାଟକରେ ତାଲା ପକାଇ ଆନ୍ଦୋଳନ ସହ ନାରାବନ୍ଦୀ କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ କରୋନା ସଂକ୍ରମଣ ବଢିବାରେ ଲାଗିଛି। ଜଣେ ଅଧ୍ୟାପିକା ସଂକ୍ରମିତ ହେବା ପରେ ସେମାନେ ଭୟଭୀତ ହୋଇପଡ଼ିଛନ୍ତି। ଆସନ୍ତା 19ରୁ 30 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଯୁକ୍ତ 3 ଦ୍ୱିତୀୟ ବର୍ଷର ପରୀକ୍ଷା ଅନଲାଇନରେ ହେଉ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏପରିକି ସେମାନେ କଲେଜ ପରିସରରେ ଟାୟାର ଜାଳି ଆନ୍ଦୋଳନ କରି ହୋହାଲ୍ଲା କରୁଛନ୍ତି। ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।